ବାହ୍ୟଜ୍ଞାନ ଶୂନ୍ୟ ହୋଇ ରାଜା ଦଶରଥ ତାର ହରାଇ ବସିଛି ବାହ୍ୟ। କୁମାର ଦୁହିଁଙ୍କ ଉପରେ ମୋର ସନ୍ଦେହ ହୁଏ।
କ'ଣ ଭାବୁଛନ୍ତି ଆପଣ?
ଗୁରୁଦେବ, କୁହନ୍ତୁ କ'ଣ କରିହେବ ଆମକୁ?
ଶୁଣ ଶ୍ରୀରାମ ଲକ୍ଷ୍ମଣ, ଭାବନା ମୋର ଅସୀମ। ଦେଖ, ଆମକୁ ଯଥାସ୍ଥାନରେ ପହଞ୍ଚିବା ଲାଗି ଏହି ପଥ ଦେଇ ଗଲେ ଖୁବ୍ କମ୍ ସମୟ ଲାଗେ, ମାତ୍ର ପଥଟି ବଡ଼ ଦୁର୍ଗମ, ଅସୁରମାନଙ୍କର ଆଡ଼ାସ୍ଥଳୀ। ଏହି ପଥ ଦେଇ ଗଲେ ଶୁଭ, ବିପଦ ନାହିଁ, ମାତ୍ର ଅନେକ ବିଳମ୍ବ ଲାଗେ ପହଞ୍ଚିବା ଆଶ୍ରମରେ। କହିପାର ଆମକୁ କେଉଁ ସ୍ଥାନ ଦେଇଯିବା?
ବିଳମ୍ବ ହେଉ ବରଂ, ଯେଉଁ ପଥରେ ବିପଦ ନାହିଁ ସେଇ ପଥରେ ଯିବାଟା ହିଁ ମଙ୍ଗଳ।
ଜଙ୍ଗଲୀ ରାକ୍ଷସମାନେ ବଡ଼ ମାଂସାଶୀ, ସମ୍ମୁଖୀନ ହେବା ଅର୍ଥ ନିଜ ହାତରେ ନିଜ ସମାଧି ଖୋଳିବା କଥା।
ଧନ୍ୟବାଦ। ମୋର ପରୀକ୍ଷା ଆରମ୍ଭ ଆଉ ଶେଷ ହୁଏ। ଚାଲ ରାଜନଗରୀକୁ, ତୁମ ଦୁହିଁଙ୍କୁ ଛାଡ଼ିଦେଇ ମୁଁ ମୋର କର୍ତ୍ତବ୍ୟ କରିବି। ଆଶା ଭରତ ଶତ୍ରୁଘ୍ନ।
ଆମେ ଗୁରୁଦେବ ରାମ ଲକ୍ଷ୍ମଣ।
ତରୁଣ ବୋଲି ମିଛ କହି ତିଷ୍ଠି ପାରିଛ। ଅସଲି ରାମ ଲକ୍ଷ୍ମଣ ଆଣେ ରାଜନଗରୀରେ, ତୁମେ ହେଉଛ ନକଲି ରାମ ଲକ୍ଷ୍ମଣ। ବାପ ପରି ପ୍ରତାରଣା ନ କରି ସିଧା ସିଧି ଚାଲି ଆସ ମୋର ସାଥେ। ଚାଲି ଆସ ମୋର ସାଥେ।
ରାମ ଲକ୍ଷ୍ମଣଙ୍କ ପରି ଭରତ ଶତ୍ରୁଘ୍ନ ବି ମୋର ପୁଅ। ଏ ଦୁହିଁଙ୍କ ପରି ସେ ଦୁହେଁ ମଧ୍ୟ ମୋ ପିଣ୍ଡର ପ୍ରାଣ। ଅପରିଣାମଦର୍ଶୀ ତରୁଣ ଦୁହିଁଙ୍କୁ ଛାଡ଼ି ଦେଇ ଆଜି ମୁଁ ଚିନ୍ତିତ ଓ ଦୁଃଖିତ।
ଠାରୁ ସ୍ୱାମୀ ମୁଁ ଆହୁରି ଦୁଃଖିତା।
ମୁଁ ଜାଣେ କୈକେୟୀ, ଭରତ ଶତ୍ରୁଘ୍ନଙ୍କୁ ପଠାଇ ତୁମ ମନରେ ମୁଁ ଦୁଃଖ ଦେଇଛି।
ମଥାର ଚୂଳ ପାଚିଗଲାଣି ସିନା, କିନ୍ତୁ ବୁଦ୍ଧି ପାଚି ନାହିଁ। ମୋ କଥାର ଅର୍ଥ ଏହା ବୁଝିଲ?
ଆଉ ତୁମେ କ'ଣ କୁହ ଯେ ରାଣୀ?
ରାମ ଲକ୍ଷ୍ମଣଙ୍କ ନାମ ଭରତ ଶତ୍ରୁଘ୍ନ ରାମ ଲକ୍ଷ୍ମଣ ନାମ ଦେଇ ପଠାଇବା ତୁମର ଅତି ଭୁଲ ହୁଏ। ବ୍ରହ୍ମର୍ଷି ଯଦି ଜାଣିବାକୁ ପାଆନ୍ତି ତ ତୁମ ଶଠତାର ପରିଣତ କ'ଣ ହେବ କେହି କହିହୁଏ ନାହିଁ। ସେଥିପାଇଁ ମୁଁ ଚିନ୍ତିତା।
ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ସତରେ ମୁଁ ମହା ଭୁଲ କରି ବସିଛି।
ବ୍ରହ୍ମଶ୍ରୀ ଭରତ ଶତ୍ରୁଘ୍ନ ପ୍ରଶ୍ନ ଉଠାଇଥିଲେ ମୁଁ ହସି ହସି ପଠାଇ ଦେଇଥାନ୍ତି। ମନେ ଥାଏ ଯେପରି ସ୍ୱାମୀ, ସ୍ନେହାନ୍ଧ ହେଲେ ବୀର ସନ୍ତାନଙ୍କ ବୀର ବିକାଶ ହୁଏନି।
ରାଣୀ, କ'ଣ କରିବି?
କ'ଣ କରିବି?
ବ୍ରହ୍ମର୍ଷି ଫେରି ଆସନ୍ତି ତ ରକ୍ଷା ନାହିଁ। ନିଶ୍ଚୟ ତାଙ୍କ କ୍ରୋଧାନଳରେ ମୁଁ ଭସ୍ମଛାଇ ହେଉଛି।
ତା ପାଇଁ ଦାୟୀ ଅନ୍ୟ କେହି ନୁହେଁ। ଏ ବଂଶରେ ତୁମ ଭଳି କୌଣସି ରାଜା ମିଥ୍ୟାର ଆଶ୍ରୟ ନେଇନଥିଲେ। ତ୍ରିଜଗତରେ ଜାଣେ ଅଯୋଧ୍ୟାର ରାଜା ବାସ୍ତବିକ ସତ୍ୟସଙ୍ଗ ଧର୍ମର ପରାୟଣ। ତୁମଠୁ ସୁରୁ ହେଲା ମିଥ୍ୟାର କଳଙ୍କ। ହଁ, ତୁମଠୁ ସୁରୁ ହେଲା ମିଥ୍ୟାର।
ରୁହ, ରୁହ କୈକେୟୀ, ତୁମେ ମତେ ଦୁଃସମୟରେ ସଦୁପଦେଶ ଦେଇଯାଅ ରାଣୀ।
ନିର୍ଭୟ ରୁହନ୍ତୁ ସ୍ୱାମୀ। ବ୍ରହ୍ମର୍ଷି କ୍ଷିପ୍ତ ହୁଅନ୍ତି ତ ତାଙ୍କ ପାଦ ଧରି ହସ ହସ ମନରେ ରାମ ଲକ୍ଷ୍ମଣକୁ ଯିବାକୁ ଦିଅ। ଏହା ନ କରୁଛ ତ ବଂଶରେ ରହୁଛି ବ୍ରହ୍ମ ଅଭିଶାପର ମହାକଳଙ୍କ। ହଁ, ବଂଶରେ ରହୁଛି ବ୍ରହ୍ମ ଅଭିଶାପର ମହାକଳଙ୍କ।
ବାଟରେ ଭରତ ଶତ୍ରୁଘ୍ନଙ୍କ ପରିଚୟ ପାଇ ବ୍ରହ୍ମର୍ଷି ନିଶ୍ଚୟ ଉତ୍ତେଜନା ସହ ଫେରୁଛନ୍ତି, ତାହା ହିଁ ତ ସର୍ବନାଶ।
ଦଶରଥ, ନିଅ ତୁମ ରାମ ଲକ୍ଷ୍ମଣକୁ।
ରବିବଂଶ।
ରବିବଂଶ ତଥା ରଘୁବଂଶରେ ତୁମେ ଆଜି ସତ୍ୟର ଅପଳାପ କରିଛ ମିଥ୍ୟାର ଆଶ୍ରୟ ନେଇ। ତୁମ ଭଳି କୁଳ କଳଙ୍କ ରାଜା ଏଥି ପୂର୍ବରୁ ନଥିଲେ କେ ବଂଶରେ। ଧିକ୍ ଶତଧିକ୍ ତୁମକୁ ଆଉ ତୁମର ସନ୍ତାନ ସ୍ନେହକୁ।
ଜାଣି ଜାଣି ଆପଣଙ୍କ ନିକଟରେ ମହା ଅପରାଧ କରି ବସିଛି। ମୋର ଅପରାଧ କ୍ଷମା କରନ୍ତୁ ଗୁରୁଦେବ, ମୋର ଅପରାଧ କ୍ଷମା କରନ୍ତୁ।
ଦୂର ହୁଅ ଗୁରୁଦ୍ରୋହୀ, ବ୍ରହ୍ମଦ୍ରୋହୀ, ସ୍ୱାର୍ଥପର ମଣିଷ। ତୁମେ ଜାଣ ରାଜା, ବ୍ରହ୍ମର୍ଷି ବିଶ୍ୱାମିତ୍ରକୁ କିଭଳି ଭାବରେ କରିଛ ପ୍ରତାରଣା। ତୁମର ଏଭଳି ହଠାତ୍ ବିଧାନ ହେତୁ ମୁଁ ମୋ କ୍ରୋଧାଗ୍ନି ଜଳାଇ ତୁମକୁ ଅଜଳ ଅବସ୍ଥାରେ ରଖାଇବି।
ଗୁରୁଦେବ, କୋପ ଶାନ୍ତ କରନ୍ତୁ। ଗୁରୁଦେବ, କୋପ ଶାନ୍ତ କରନ୍ତୁ। ଅନ୍ଧ ମୁନିଙ୍କ ଅଭିଶାପ ପ୍ରତି ମୁହୂର୍ତ୍ତରେ ମୋତେ ଦୁର୍ବଳତା କରି ରଖେ। ସେହି ଅଭିଶାପ ଭୟରେ ସତ୍ୟବ୍ରତ ଧର୍ମପରାୟଣ ଦଶରଥ ଆଜି ନେଇଛି ମିଥ୍ୟାର ଆଶ୍ରୟ। ଏଣୁ ପଦ ଧରି ଅନୁନୟ କରିବି ପ୍ରଭୁ।
ଦୂର ହୁଅ କୃତଘ୍ନ ନରକେ। ଆରେ ଆରେ, ଆତ୍ମଗତି ସ୍ୱାଚ୍ଛନ୍ଦ ରାଜନ, ତୁ ମୋ ମଗଜରେ ଯେଉଁ ନିଆଁ ଧରାଇ ଦେଇଛୁ, ସେଇ ଜଳନ୍ତା ବାଡ଼ବାଗ୍ନିରେ ଜଳି ପଡ଼ି ତତେ ଧ୍ୱଂସ କରିଦେବି।
ଗୁରୁଦେବ, ଗୁରୁଦେବ, ଗୁରୁଦେବ,
ଆଉ ଜଗତକୁ ଶିକ୍ଷା ଦେଇଯିବି, ସ୍ୱାର୍ଥ ହେତୁ ଯେ ହୁଏ ଗୁରୁଦ୍ରୋହୀ, ବ୍ରହ୍ମଦ୍ରୋହୀ, ତାର ପରିଣାମ ଏପରି ଉଠେ ଭୟାଭୟ।
ଗୁରୁଦେବ, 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 କ୍ଷମା କରନ୍ତୁ।
ଜାଗି ଉଠ।
ଗୁରୁଦେବ, କ୍ଷମା କରନ୍ତୁ।
ନା ନା ନା, ତୋର କୌଣସି କାକୁତି ବିନତି ମୁଁ ଗ୍ରହଣ କରିବି ନାହିଁ। ଅଯୋଧ୍ୟା ସହ ଜାଳି ପଡ଼ି ତତେ ଧ୍ୱଂସ କରିଦେବି। ହଁ ହଁ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି।
ଶାନ୍ତି ଶାନ୍ତି ଶାନ୍ତି, ଶାନ୍ତ ହୁଅନ୍ତୁ ପୂଜ୍ୟ ଗୁରୁଦେବ। ପିତାଙ୍କ ଅପରାଧ ହେତୁ ଆପଣଙ୍କ ନିକଟରେ ଦୀନ ଅଙ୍କିତ ରାମ କ୍ଷମା ପ୍ରାର୍ଥୀ।
ଉଠି ଆସ, ଉଠି ଆସ ରାଘବ ଯୁଗଳ। ତୁମରି ସ୍ଥାନ ବିଶ୍ୱାମିତ୍ରର ପାଦ ତଳେ ନୁହେଁ, ଏଇ ମୋ ବକ୍ଷରେ। ଆহ, କି ଶାନ୍ତି, କି ତୃପ୍ତି! ବିଶ୍ୱାମିତ୍ର ମହାଭାଗ୍ୟବାନ, ମହାଭାଗ୍ୟବାନ, ସ୍ୱୟଂ ନରନାରାୟଣକୁ କୋଳରେ ଧାରଣ କରି।
ଚାଲନ୍ତୁ ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ପାଥେୟ କରି ଧରି ଧନୁର୍ବାଣ ରାମ ଲକ୍ଷ୍ମଣ ବିନାଶିବେ ତାଡ଼କା ସୁବାଇକୁ। ବିଶ୍ୱର କଲ୍ୟାଣ ନିମନ୍ତେ ରାମ ଲକ୍ଷ୍ମଣ ଶତ ସହସ୍ର ବିପଦ ଭିତରେ ବି ଆଗେଇ ଯିବେ କର୍ତ୍ତବ୍ୟ ପଥରେ। ପିତା ବୀର ସନ୍ତାନ ଲାଭ କରି ଭୟ କରନ୍ତି କାହାକୁ?
ଗୁରୁଦେବ, ଆମ ଦୁଇ ଭାଇଙ୍କ ଅନୁରୋଧ ରକ୍ଷା କରି ବୁଦ୍ଧ ପିତାଙ୍କୁ କ୍ଷମା ଦିଅନ୍ତୁ। ପିତା ମୋର ସତ୍ୟବାଦୀ, କିନ୍ତୁ ପୁତ୍ର ସ୍ନେହରେ ଅନ୍ଧ ହୋଇ ଆପଣ ପ୍ରତି କରିଛନ୍ତି ଘୋର ଅବମାନନା।
ଯାଅ ଦଶରଥ, ତୁମର ସକଳ ଅପରାଧ ମୋ ନିକଟରେ କ୍ଷମଣୀୟ।
ଗୁରୁଦେବ, ରାମ ଲକ୍ଷ୍ମଣଙ୍କ ଭରସା ଆପଣ।
ମୁଁ ନୁହେଁ ଦଶରଥ, ତାଙ୍କରି ତୁଳନା ସେ ନିଜେ। ତାଙ୍କୁ ରକ୍ଷା କରିବାକୁ ତ୍ରିଜଗତ ମଧ୍ୟ କେ ସମର୍ଥ ନୁହନ୍ତି। ତାଙ୍କ ରକ୍ଷାକାରୀ ସ୍ୱୟଂ ସେ। ଆସ ଆସ ମୋ ଆଶାର କଳ୍ପବଟ ରାଘବ ଯୁଗଳ।
ବିଦାୟ ଦିଅନ୍ତୁ ପିତା।
ଯାଅ, ଫେରିଆସ ଜୟଯୁକ୍ତ ହୋଇ।